ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଟି ଗଜପତିରେ ଗୁରୁଦିବସ ପାଳନ। ଏଥିରେ ଅନୁଷ୍ଠାନର ଅଧ୍ୟକ୍ଷ ଡାକ୍ତର ମୁର୍ମୁ ସଭାପତିତ୍ୱ କରିଥିଲେ। ଏଥିସହିତ ଅନୁଷ୍ଠାନର ଅବସରପ୍ରାପ୍ତ ଶିକ୍ଷକ ପ୍ରସାଦ କୁମାର ନାୟକ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ମମତା ଜେନା, ଶିକ୍ଷକ ପ୍ରଶିକ୍ଷିକା ଏ ସନ୍ଧ୍ୟାରାଣୀ, ସନ୍ତୋଷୀ ଦେବୀ, ସରସ୍ବତୀ ନାୟକ, ସୋନାଲି ରାଉତ, ଆଇସିଟି ଧର୍ମରାଜ ପାତ୍ର ଏବଂ ଅନ୍ୟାନ୍ୟ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ।
ପରିଚୟଟା?
ଶ୍ରୀମତୀ ମମତା ଜେନା, ସିନିୟର ଟିଚର ଏଜୁକେଟର, ଡାଏଟ୍ ଗଜପତି। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦକୁ ଅଭିନନ୍ଦନ। ଆଜି ଆମ ଡିଆଇଟି ପାରଳାଖେମୁଣ୍ଡିରେ ଆମର ଯେଉଁ ଗୁରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜି ଆମର ଗୁରୁ ଦିବସ ପାଳନ କରାଯାଉଛି। ଏଇ ଗୁରୁ ଦିବସର ମହତ୍ଵ ତ ବହୁତ କିଛି ଅଛି, କିନ୍ତୁ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଆମର ପ୍ରେସିଡେଣ୍ଟ ଥିଲେ, ତାଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଅତି ଆଦର ସହିତ ପାଳନ କରୁ। ଆଉ ଏ ନିଶ୍ଚିତ ଭାବରେ ଗୁରୁ ତ ଏମିତି ସମାଜର ଏକ ମୁଖ୍ୟ ଦାୟିତ୍ୱବୋଧତା ଗୁରୁମାନଙ୍କର ରହୁଛି, ଯାହାକୁ ପ୍ରତିଦିନ ଆମେ ସମ୍ମାନିତ କରିବା ଉଚିତ। କିନ୍ତୁ ବହୁତ ସମୟରେ ବହୁତ ପ୍ରକାର ଆମ ସମାଜରେ ଯାହା ବି ଦିଶୁଛି, ସେଥିରେ ଗୁରୁଙ୍କର ମୂଲ୍ୟବୋଧ ହୁଏତ ଗୁରୁମାନଙ୍କ ଦ୍ୱାରା ବା ଅନ୍ୟାନ୍ୟ ସ୍ରୋତ ଦ୍ୱାରା ହିଁ ହ୍ରାସ ପାଉଛି। କିନ୍ତୁ ଆଜିର ଏଇ ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋର ସମସ୍ତଙ୍କୁ ଅନୁରୋଧ କି ଆମେ ଯେଉଁ ଗୁରୁଙ୍କର ଯାହା ଉଦ୍ଦେଶ୍ୟ, ଆମେ ପ୍ରତି ସମାଜକୁ ସେ ଆଶା ଦେବା ଉଚିତ ଯେ ଗୁରୁଙ୍କ ଦ୍ୱାରା ଏକ ସମାଜର ନୂତନ ଉଦ୍ବୋଧୟ ହେବ ଏବଂ ସମାଜ ଗଠନ ହେଇପାରିବ। ସେଥିପାଇଁ ଆମର ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ।
ପରିଚୟଟା?
ମୁଁ ଶ୍ରୀ ପ୍ରସାଦ କୁମାର ନାୟକ, ଅବସରପ୍ରାପ୍ତ ଶିକ୍ଷକ। ଆଜିର ଏହି ଗୁରୁ ଦିବସରେ ମୋତେ ଡାଏଟକୁ ଯୋଗ ଦେବା ପାଇଁ ଅନୁରୋଧ କରିଥିଲେ ଆଉ ଗୁରୁ ଦିବସର କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି। ଅତି ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟି ପାଳନ ହେଇସାରିଛି।
ଆଉ କ'ଣ କହିବେ, ଗୁରୁ ଶିଷ୍ୟ ପରମ୍ପରା ଆଜି ବି ବଜାୟ ରହିଛି।
ଏକବିଂଶ ଶତାବ୍ଦୀରେ ଆଜିର ଡିଜିଟାଲ ଯୁଗରେ ମଧ୍ୟ ଆଜିର ଗୁରୁ ଦିବସଟି ପିଲାମାନଙ୍କ ଭିତରେ ସେ ଗୁରୁ ଶିଷ୍ୟର ସମ୍ପର୍କକୁ ଉଜ୍ଜୀବିତ କରି ରଖିଛି। ସେଇ ଅତୀତର ସ୍ମୃତିକୁ ମନେ ରଖି ଡକ୍ଟର ରାଧାକୃଷ୍ଣଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରି ନିଜର ଚିନ୍ତାଧାରାକୁ ପରିପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସେମାନେ ମଧ୍ୟ ଜଣେ ଜଣେ ଭଲ ଛାତ୍ରଛାତ୍ରୀ ହେବା ପାଇଁ ମଧ୍ୟ ସଂକଳ୍ପବଦ୍ଧ ହେଇଛନ୍ତି। ଏହା ହିଁ ଆଜିର ଦିନରେ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଯାଇଛି।
କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା ଆଜି?
ଆଉ ଏଇ ତ 2-3 ଘଣ୍ଟା ହେଲା କାର୍ଯ୍ୟକ୍ରମ ଚାଲିଛି। ଶିକ୍ଷକମାନଙ୍କୁ ସେମାନେ ସମ୍ବର୍ଦ୍ଧନା କରିଛନ୍ତି, ନିଜର ବକ୍ତବ୍ୟ ରଖିଛନ୍ତି ଆଉ ଶିକ୍ଷକମାନେ ମଧ୍ୟ ନିଜର ମାର୍ଗଦର୍ଶନ ଦେଇଯାଇଛନ୍ତି। ଏଇଭଳି କାର୍ଯ୍ୟକ୍ରମ ଚାଲିଛି ଆଉ।
ଅନୁଷ୍ଠାନର ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁଦିବସର ମାହାତ୍ମ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହିତ ଆଗାମୀ ଜୀବନରେ ଜଣେ ଭଲ ଶିକ୍ଷକ ହେବାର ପ୍ରୟାସ, ଚରିତ୍ର ଗଠନ, ସମାଜ ଗଠନରେ ସହଯୋଗ କରିବାର ଅଙ୍ଗୀକାରବଦ୍ଧ ରହିବେ ବୋଲି ସମସ୍ତେ ପ୍ରତିଜ୍ଞା କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।